ଚୀନ ସହ ଉତ୍ତେଜନା ଭିତରେ ଅଧିକ ସଜାଗ ଭାରତୀୟ ଏୟାରଫୋର୍ସ। ଲଦାଖ ସୀମାରେ ପଇଁତରା ମାରୁଛି ଲଢୁଆ ବିମାନ ମିଗ୍ 29। ଶୀତ ଋତୁ ପାଇଁ ବି ପ୍ରସ୍ତୁତି ଜୋରଦାର। ଶତ୍ରୁପକ୍ଷ ସହ ଦ୍ୱିମୁଖୀ ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା କହିଥିଲେ ବାୟୁସେନା ମୁଖ୍ୟ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ଆଜି ପୁଣି ବିଜେପି ସିଇସି ବୈଠକ। ଯୋଗଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା। ଜେଡିୟୁ ସହ ହୋଇଛି 50-50 ସିଟ୍ ସେୟାରିଂ। କେବେ ସିଲ୍ ହେବ ବିଜେଡି ପାର୍ଟି ଅଫିସ? ନିଜ ଅଫିସ ସିଲ୍ ପରେ କୋଭିଡ ନିୟମ ଉଲ୍ଲଂଘନର 17 ଫଟୋ ଓ ଭିଡିଓ ଦେଖାଇ ସାଂସଦ ଅପରାଜିତାଙ୍କ ପ୍ରଶ୍ନ। କହିଲେ ଡବଲ ଷ୍ଟାଣ୍ଡାର୍ଡ କାହିଁକି? ବିଜେଡିର ଜବାବ ପ୍ରଶାସନିକ ନିଷ୍ପତ୍ତି। ସରକାରୀ ବ୍ୟବସ୍ଥାକୁ ଉପହାସ। ମିଳିଲାନି ଆମ୍ବୁଲାନ୍ସ କି ଅନ୍ୟ ଉପାୟ। ଟ୍ରଲି ଭଡ଼ା କରି ରୋଗିଣା ପତ୍ନୀଙ୍କୁ 90 କିଲୋମିଟର ବୋହି ପୁରୀରୁ କଟକ ଆଣିଲେ ଅସହାୟ ସ୍ୱାମୀ। କବୀର ଭୋଇଙ୍କ ଅସହାୟତାକୁ ନେଇ ତାଜା ଦାନ ମାଝୀ କାହାଣୀ। ସିଏମ୍ଓ ପାଇଁ ବୁମେରାଂ ହେଲା କି ଖବର ସତ୍ୟାସତ୍ୟ ନପରଖି ଟ୍ୱିଟ୍। ଅକ୍ସଫୋର୍ଡ ରିପୋର୍ଟରେ ଗଞ୍ଜାମ କୋଭିଡ ପରିଚାଳନାକୁ ପ୍ରଶଂସା ସମ୍ପର୍କିତ ନ୍ୟୁଜ୍ ପୋଷ୍ଟ ଓ ଡିଲିଟ୍ ପରେ ଚର୍ଚ୍ଚା ଜୋର। ବିରୋଧୀ କହିଲେ ମିଥ୍ୟା ବାହାବା ନେବାକୁ ପ୍ରୟାସ। ରାଜ୍ୟରେ 1000 ଟପିଲା ମହାମାରୀ ମୃତ୍ୟୁ। 24 ଘଣ୍ଟାରେ 15 ଜୀବନ ଯିବା ପରେ 1006କୁ ବଢ଼ିଲା ସଂଖ୍ୟା। 2854 ନୂଆ ପଜିଟିଭ୍। ତେଣେ କମିଥିଲେ ବି ଦେଶରେ 73,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ତାରିଖ ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। କାଲିଠୁ 13 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ପଞ୍ଚଭୂତରେ ବିଲୀନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପାର୍ଥିବ ଶରୀର ପାଟନା ଦୀଘା ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେଲା ଅନ୍ତିମ ସଂସ୍କାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ।